ଭଗବାନ ଶ୍ରୀ ରାମଚନ୍ଦ୍ର ପିତୃସତ୍ୟ ପାଳନ ପାଇଁ ବନବାସ ଯିବା ପରେ ଅଯୋଧ୍ୟାର ପ୍ରତିଟି କୋଣ ଅନୁକୋଣରେ ଶୋକ ଛାୟା ଖେଳିଯାଇଥିଲା। ବିଶେଷ କରି ମହାରାଜ ଦଶରଥ ପୁତ୍ର ଶୋକରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ। ଯେତେବେଳେ ସୁମନ୍ତ୍ର ଖାଲି ରଥ ନେଇ ଅଯୋଧ୍ୟା ଫେରିଲେ, ସେତେବେଳେ ଦଶରଥ ବୁଝିଗଲେ ଯେ ତାଙ୍କ ପ୍ରାଣପ୍ରିୟ ପୁତ୍ର ରାମ ଆଉ ଫେରିବେ ନାହିଁ ବୋଲି। ଦଶରଥଙ୍କ ପାଇଁ ରାମ କେବଳ ପୁତ୍ର ନଥିଲେ, ସେ ଥିଲେ ତାଙ୍କ ଜୀବନର ସଞ୍ଜୀବନୀ। ସୁମନ୍ତ୍ରଙ୍କଠାରୁ ରାମଙ୍କ ବନବାସ ବାର୍ତ୍ତା ଶୁଣିବା ପରେ ଦଶରଥ କୌଶଲ୍ୟାଙ୍କ ଭବନରେ ଶଯ୍ୟାଶାୟୀ ହୋଇପଡ଼ିଥିଲେ। ନିଜର ଅନ୍ତିମ ସମୟ ନିକଟତର ହେଉଥିବା ଜାଣି ଦଶରଥ କୌଶଲ୍ୟାଙ୍କୁ ତାଙ୍କ ଯୌବନ କାଳର ଏକ ଘଟଣା ଶୁଣାଇଥିଲେ। ସେ ସ୍ମରଣ କରିଥିଲେ କି ମୃଗୟା ସମୟରେ ଶବ୍ଦଭେଦୀ ଶର ପ୍ରୟୋଗ କରି ସେ ଅଜାଣତରେ ଶ୍ରବଣ କୁମାରକୁ ବଧ କରିଥିଲେ। ଅନ୍ଧ ପିତାମାତା ନିଜର ପୁତ୍ରର ମୃତ୍ୟୁ ଖବର ଶୁଣି ଶୋକାକୁଳ ହୋଇ ଦଶରଥଙ୍କୁ ଅଭିଶାପ ଦେଇଥିଲେ। ଯେପରି ଆଜି ଆମେ ପୁତ୍ର ଶୋକରେ ପ୍ରାଣତ୍ୟାଗ କରୁଛୁ, ଦିନେ ତୁମେ ମଧ୍ୟ ପୁତ୍ର ଶୋକରେ ପ୍ରାଣତ୍ୟାଗ କରିବ। ସେହି ଅଭିଶାପର ଫଳସ୍ୱରୂପ ରାମଙ୍କ ବିୟୋଗକୁ ସହ୍ୟ କରିନପାରି ହେ ରାମ, ହେ ରାମ ଏଇ କଥା କହି କହି ଦଶରଥ ପ୍ରାଣତ୍ୟାଗ କରିଥିଲେ। ଅଯୋଧ୍ୟା ଏକ ଅଭିଭାବକହୀନ ସାମ୍ରାଜ୍ୟରେ ପରିଣତ ହେଲା। ଭରତ ଏବଂ ଶତ୍ରୁଘ୍ନ ସେତେବେଳେ ମାତୁଳ ଗୃହରେ ଥିଲେ। ବଶିଷ୍ଠଙ୍କ ଆଜ୍ଞାକ୍ରମେ ତାଙ୍କୁ ତୁରନ୍ତ ଅଯୋଧ୍ୟାକୁ ଅଣାଯାଇଥିଲା। ଅଯୋଧ୍ୟାରେ ପହଞ୍ଚି ଭରତ ଯେତେବେଳେ ସମସ୍ତ ବୃତ୍ତାନ୍ତ ଶୁଣିଲେ, ସେ ନିଜ ମାତା କୈକେୟୀଙ୍କ ଉପରେ କ୍ରୋଧିତ ହୋଇଗଲେ। ସେ ରାଜ୍ୟପଦକୁ ପ୍ରତ୍ୟାଖ୍ୟାନ କରି ନିଷ୍ପତ୍ତି ନେଲେ ଯେ ସେ ବନକୁ ଯାଇ ରାମଙ୍କୁ ଫେରାଇ ଆଣିବେ। ଭରତଙ୍କ ପାଇଁ ରାଜସିଂହାସନ ଅପେକ୍ଷା ଭ୍ରାତୃଭକ୍ତି ବହୁତ ବଡ଼ ଥିଲା। ଭରତ, ଶତ୍ରୁଘ୍ନ, ତିନି ମାତା, ଗୁରୁ ବଶିଷ୍ଠ ଏବଂ ସମଗ୍ର ଅଯୋଧ୍ୟାବାସୀ ଶ୍ରୀରାମଙ୍କୁ ଫେରାଇ ଆଣିବା ପାଇଁ ଚିତ୍ରକୂଟ ଅଭିମୁଖେ ଯାତ୍ରା କରିଥିଲେ। ଭରତ ଏତେ ବଡ଼ ସୈନ୍ୟବାହିନୀ ଧରି ଆସୁଥିବାର ଦେଖି ଚିତ୍ରକୂଟରେ ଥିବା ଲକ୍ଷ୍ମଣ ଭୟ କରିଥିଲେ ଯେ ବୋଧହୁଏ ଭରତ ରାଜ୍ୟ କଣ୍ଟକମୁକ୍ତ କରିବା ପାଇଁ ରାମଙ୍କୁ ବଧ କରିବାକୁ ଆସୁଛନ୍ତି। ମାତ୍ର ଶ୍ରୀରାମ ଶାନ୍ତ ଥିଲେ। ସେ ଜାଣିଥିଲେ ଭରତଙ୍କ ଚରିତ୍ର ବିଷୟରେ। ସେ ଲକ୍ଷ୍ମଣଙ୍କୁ ବୁଝାଇଲେ ଯେ ଭରତଙ୍କ ଭଳି ଭାଇ ପୃଥିବୀରେ ବିରଳ। ଭରତ ଯେତେବେଳେ ଦୂରରୁ ରାମଙ୍କୁ କୁଶଶଯ୍ୟାରେ ଏବଂ ବକଳ ପରିହିତ ଅବସ୍ଥାରେ ଦେଖିଲେ, ସେ ଦୌଡ଼ି ଯାଇ ରାମଙ୍କ ପାଦ ତଳେ ପଡ଼ିଗଲେ। ଦୁଇ ଭାଇଙ୍କ ମଧ୍ୟରେ ଯେଉଁ ମିଳନ ହେଲା, ତାହା ଦେଖି ସ୍ୱର୍ଗର ଦେବତାମାନେ ମଧ୍ୟ ପୁଷ୍ପବୃଷ୍ଟି କରିଥିଲେ। ଏହିଠାରେ ଭରତ ପିତା ଦଶରଥଙ୍କ ମୃତ୍ୟୁ ଖବର ରାମଙ୍କୁ ଦେଲେ। ଖବର ଶୁଣି ରାମ, ଲକ୍ଷ୍ମଣ ଓ ସୀତା ଅତ୍ୟନ୍ତ ମର୍ମାହତ ହେଲେ ଏବଂ ମନ୍ଦାକିନୀ ନଦୀ କୂଳରେ ପିତାଙ୍କୁ ଜଳଦାନ କଲେ। ଭରତ ବାରମ୍ବାର ରାମଙ୍କୁ ଅଯୋଧ୍ୟା ଫେରିଯିବାକୁ ଅନୁରୋଧ କଲେ। ସେ କହିଲେ, ହେ ଜ୍ୟେଷ୍ଠ ଭ୍ରାତା, ଏହି ରାଜ୍ୟ ଆପଣଙ୍କର, ମୁଁ କେବଳ ଆପଣଙ୍କର ସେବକ। କିନ୍ତୁ ରାମ ପିତୃସତ୍ୟ ପାଳନ ପାଇଁ ଦୃଢ଼ ସଂକଳ୍ପବଦ୍ଧ ଥିଲେ। ସେ ବୁଝାଇଲେ ଯେ ରଘୁକୁଳର ପରମ୍ପରା ହେଉଛି ପ୍ରାଣ ଯାଉ ପଛେ ବଚନ ନ ଯାଉ। ଅନ୍ତତଃ ଭରତ ଏକ ଅଭିନବ ପ୍ରସ୍ତାବ ରଖିଲେ। ସେ କହିଲେ, ଯଦି ଆପଣ ନ ଫେରିବେ, ତେବେ ଆପଣଙ୍କ ପାଦୁକା ମୋତେ ଦିଅନ୍ତୁ। ସେହି ପାଦୁକାକୁ ସିଂହାସନରେ ରଖି ସେ ରାମଙ୍କ ପ୍ରତିନିଧି ଭାବେ ରାଜ୍ୟ ଶାସନ କରିବେ। ଭ୍ରାତୃପ୍ରେମର ଶ୍ରେଷ୍ଠ ଉଦାହରଣ ଦେଇଥିଲେ ସେ।
ଆଜିର ଯୁଗରେ ଯେଉଁଠି ସମ୍ପତ୍ତି ପାଇଁ ଭାଇ ଭାଇ ମଧ୍ୟରେ ବିବାଦ ହୁଏ, ସେଠାରେ ରାମ ଓ ଭରତଙ୍କ ତ୍ୟାଗ ଏକ ମହାନ ଶିକ୍ଷା। ଜଣେ ଭାଇ ରାଜ୍ୟ ଛାଡ଼ି ବନକୁ ଯାଉଛନ୍ତି, ଅନ୍ୟ ଜଣେ ରାଜ୍ୟ ପାଇଁ ମଧ୍ୟ ତାକୁ ପାଦରେ ଠେଲି ଦେଉଛନ୍ତି। ଦଶରଥଙ୍କ ଜୀବନ ରାମଙ୍କ ପାଇଁ ଥିଲା ଏବଂ ରାମଙ୍କ ଜୀବନ ପିତାଙ୍କ ବଚନ ପାଇଁ ଥିଲା। ଚିତ୍ରକୂଟର ଏହି ସଭାରେ ବଶିଷ୍ଠ, ଜାବାଳିଙ୍କ ପରି ଋଷିମାନେ ଧର୍ମର ବ୍ୟାଖ୍ୟା କରିଥିଲେ। ରାମ ପ୍ରମାଣ କରିଥିଲେ ଯେ ସତ୍ୟ ଓ ଧର୍ମ ସବୁଠାରୁ ଉପରେ। ଦଶରଥଙ୍କ ମୃତ୍ୟୁ ଏବଂ ଚିତ୍ରକୂଟରେ ରାମ ଭରତ ଭେଟ ରାମାୟଣର ସବୁଠାରୁ ଭାବପୂର୍ଣ୍ଣ ଅଧ୍ୟାୟ। ଏହା ଆମକୁ ଶିକ୍ଷା ଏହା ଦେଇଥାଏ କି ଯେ ସମ୍ପର୍କର ମୂଲ୍ୟ ରାଜ୍ୟ ଓ କ୍ଷମତା ଠାରୁ ବହୁତ ବଡ଼। ଭରତ ସେହି ପାଦୁକାକୁ ନେଇ ନନ୍ଦୀଗ୍ରାମରେ ରଖିଲେ ଏବଂ ଜଣେ ସନ୍ନ୍ୟାସୀ ଭଳି 14 ବର୍ଷ ରାମଙ୍କ ଫେରିବା ବାଟକୁ ଅପେକ୍ଷା କଲେ। ଏହି ତ୍ୟାଗ ହିଁ ଭରତଙ୍କୁ ଶ୍ରୀରାମଙ୍କ ପରି ଅମର କରି ରଖିଛି। ଜୟ ସୀତାରାମ।